ସେଇଥିପାଇଁ ମୁଁ କହିଲି ତାଙ୍କୁ ଏବେ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଜଣେଇଥିଲେ କାହାକୁ କି ଏବଂ ତାଙ୍କର ରୋଲ୍ କ'ଣ ଥିଲା, ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁଥିରେ କି ଗୋଟେ ଥାନା
ନାଇଁ, ପିସିଆର୍ର ଥାନା ଜୁରିଡିକ୍ସନ୍ ୱାଇଜ୍ ଅଛି। କିଛି ଏରିଆରେ ପିସିଆର୍ର ଯେଉଁ ରୁଟ୍ ଦିଆହେଇଛି ତାହା ବେଳେବେଳେ ଥାନା ସହିତ ଓଭରଲାପ୍ ବି କରୁଛି। ଯେଉଁ ଆଡ଼ିସନାଲ୍ ଡିସିପିକୁ ଆମେ ଦାୟିତ୍ୱ ଦିଆହେଉଛୁ, ଏଇ ସ୍ପଟ୍ଟାରେ ସେ ପିସିଆର୍ ରୁଟ୍ରେ ଆସୁଥିଲା କି ନାହିଁ ସେଟା ଦେବା ପାଇଁ ଦାୟିତ୍ୱ ଦିଆହେଇଛି। ବେଳେବେଳେ ଏମିତି ହେଉଛି, ଆମର ଡାଏଲ୍ 100କୁ କିଛି ସମୟରେ ଫୋନ୍ ମଧ୍ୟ ଆସୁଛି କି ଅମୁକ ଜାଗାରେ ଦୋକାନ ଖୋଲା ଅଛି, ପିସିଆର୍ ଏବଂ ଇକୋ ଗାଡ଼ିକୁ ମଧ୍ୟ ସେ ଜାଗାକୁ ପଠାହେଇଛି। ବଟ୍ ଦୋକାନ ଖୋଲା ଥିଲାବେଳେ ମଧ୍ୟ ସେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ। କାହାକୁ ଫିଜିକାଲି ଆସଲ୍ଟ କରିବା ପୋଲିସ ବିଭାଗର କୌଣସି ପାୱାର ନାହିଁ।